ଭାରତବର୍ଷର ବହୁତ ରାଜ୍ୟରେ ବହୁତ ନେତାଙ୍କର ବିୟୋଗ କରିଛି, ବହୁତ ବଡ଼ ବଡ଼ ନେତାଙ୍କର ବିୟୋଗ କରିଛି। ଓଡ଼ିଶାରେ ବିଜୁ ପଟ୍ଟନାୟକଙ୍କ ବିୟୋଗ ବେଳେ ଭାରତବର୍ଷର ଜାତୀୟ ସ୍ତରର କୌଣସି ରାଜନୈତିକ ନେତା ନାହାନ୍ତି, କୌଣସି ଦଳର, ଯିଏ ସେଦିନ ସ୍ୱର୍ଗଦ୍ୱାରକୁ ଯାଇକି ଫୁଲଟିଏ ଦେଇନାହାନ୍ତି ବିଜୁବାବୁଙ୍କ ଶବରେ। ଏଭଳି ସୌଭାଗ୍ୟ ଓଡ଼ିଶାବାସୀଙ୍କ ପାଖରେ ଆଠୁ ଅଧିକା କଣ ହେଇପାରେ? ଆମେ ପ୍ରକୃତରେ ତାକୁ ଚିହ୍ନି ପାରିଲୁ, ସିଏ ହେଲା ଆମର ଦୁର୍ଭାଗ୍ୟ। ମୁଁ ସେଥିପାଇଁ କହିଲା ବେଳେ ଥରେ କହୁଥିଲି, ଓଡ଼ିଶାର ମୁଖ୍ୟମନ୍ତ୍ରୀ 62 ମସିହାରେ ସାଡ଼େ ଭାରତ ଚୀନ ଯୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କର ଦୂତ ହେଇକି ଆମେରିକା ଯିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ବିଜୁବାବୁଙ୍କର କାର୍ଯ୍ୟାଳୟ। ଆଜି ଶାସନରେ କୌଣସି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟଟା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ନଥାଏ। ସେ ସୌଭାଗ୍ୟ ବିଜୁବାବୁଙ୍କ ଜୀବନରେ ମିଳିଥିଲା। ଭାରତ ଚୀନ ଲଢ଼େଇ ହବ, ନିୟନ୍ତ୍ରଣ କରିବେ ବିଜୁବାବୁ। ସମ୍ପୂର୍ଣ୍ଣ ବିବରଣୀ ପଣ୍ଡିତ ଜବାହରଲାଲ ନେହେରୁ ରଖିଛନ୍ତି, ପାର୍ଲାମେଣ୍ଟରେ ଉତ୍ତରରେ କହିଛନ୍ତି ବିଜୁବାବୁଙ୍କ ସମ୍ପର୍କରେ। ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ବାଜପେୟୀ ମଧ୍ୟ ଆମେ 18 ତାରିଖ ଦିନ ଶବଦାହ ହେଲା ତାଙ୍କର, 22 ତାରିଖ ଦିନ ବୋଧେ ପାର୍ଲାମେଣ୍ଟରେ ବାଜପେୟୀ ରଖିଛନ୍ତି ଏକ ଭାବବିହ୍ୱଳ ମନ୍ତବ୍ୟ ଯେ ବିଜୁବାବୁ କଣ। ପ୍ରଧାନମନ୍ତ୍ରୀ, ସବୁ ଦଳର ନେତା ପାର୍ଲାମେଣ୍ଟରେ ରଖିଛନ୍ତି ବିଜୁବାବୁଙ୍କ ସମ୍ପର୍କରେ। ତାଙ୍କୁ ଆମେ ଯେତିକି ସମ୍ମାନ ଦେବା କଥା, ଏବେ ଦେବଦତ୍ତ ତ୍ରିପାଠୀ କହୁଥିଲେ କହିଲା ବେଳେ, ଆମେ ସେତିକି ସମ୍ମାନ ଦେଇପାରିଲୁ ନାହିଁ। ସେ ଚାଲିଗଲେ, ତାପରେ ଆମେ ନିର୍ଦ୍ଦନ ହେଇଗଲୁ। ତାପରେ ବିଭିନ୍ନ ରାଜନୈତିକ ଘଟଣାବଳୀ ଘଟିଲା, ମୁଁ ତା ଭିତରକୁ ଯିବା ପାଇଁ ଚାହେଁନି। ସମ୍ବାଦପତ୍ରକୁ ଯାଇନି, କିନ୍ତୁ ନିଜ ନିଜ ଭିତରେ ବସୁଛୁ, ଆଲୋଚନା କରୁଛୁ, ଚର୍ଚ୍ଚା କରୁଛୁ, ଦେଖୁଛୁ ଆଗାମୀ ଦିନ କଣ ହେବା ପାଇଁ ଯାଉଛି, କଣ ହଉଛି ଆଜି ବି ଦେଖୁଛୁ। ଆଜି କେହି କିଛି ବୁଝିବା ପାଇଁ ରାଜି ନୁହନ୍ତି। ସମସ୍ତଙ୍କ ମନରେ ଚୌକି ଲୋଭ, ପଇସାର ଲୋଭ। ପଇସା ଲୋଭ ନଥିଲେ ଆଜି ଏ ଅବସ୍ଥାକୁ ଆମେ ଯାଇନଥାନ୍ତୁ। ମୁଁ ସେଇଦିନଠୁ ବେଶୀ ଚିନ୍ତିତ ହେଇଗଲି ଯୋଉଦିନ ଦେଖିଲି ଇତିହାସ ଲେଖିବ ଆଗାମୀ ଦିନରେ ନବୀନ ନିବାସ ଏବଂ 3 ଆଉରଙ୍ଗଜେବ ରୋଡ ଏ ବିଜୁବାବୁଙ୍କ ଘର ହେଇପାରେ, କିନ୍ତୁ ତାହା ଏ ଦୁଇଟି ଘର ହେଉଛି ଭାରତବର୍ଷ ଲୋକଙ୍କ ପାଇଁ ଜାତୀୟ ସମ୍ପତ୍ତି। ସେ ତାଙ୍କ ବ୍ୟକ୍ତିଗତ ସମ୍ପତ୍ତି ସତ, କିନ୍ତୁ ଏ ଜାତୀୟ ସମ୍ପତ୍ତି ଭାବରେ ସବୁଦିନ ତାକୁ ଇତିହାସ ମନେ ରଖିବ। କିନ୍ତୁ ସେ ଘରଟାକୁ ଜଣେ ଅଣଓଡ଼ିଆ ଲୋକ ପ୍ରଶ୍ନରେ ନେଇକି ଯିବ, ତାକୁ ଓଡ଼ିଆ ଲୋକ ଗର୍ବ କରିକି ବିଶ୍ୱାସ କରିବେ? ଏଭଳି ଘଟଣା ଆଜି ବି ଘଟୁଛି। 3 ଆଉରଙ୍ଗଜେବ ରୋଡଟା ପ୍ରାଇମ ପ୍ରପର୍ଟି ଇନ୍ ଦିଲ୍ଲୀ, ସେ ଘଟଣାକୁ ଆଜି ବି ଦେଖିବା ପାଇଁ ମିଳୁଛି। ସେଇଥିପାଇଁ ଆଜି ଏକ ମୁହୂର୍ତ୍ତ ଆସିଛି ଆମ ସମସ୍ତଙ୍କ ପାଇଁ, ସିଏ ଆମର ପ୍ରେରଣାଦାୟୀ ରହିବ। ଭବିଷ୍ୟତକୁ ତିଆରି କରିବାର ଦାୟିତ୍ୱ ଆଜି ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତେ ଏଇ କଥା ମନେ ରଖିଯିବେ, ଆଜି ଓଡ଼ିଶାର ଇତିହାସରେ ଏକ ନୂଆ ମୂଳଦୁଆ, ନୂଆ ବୃକ୍ଷରୋପଣ ହେଲା। ଏମିତି ଏକ ମନ୍ତବ୍ୟ ନେଇକରି, ଏମିତି ଏକ ଭାବନା ନେଇକି ସମସ୍ତେ ଘରକୁ ଯିବେ। ଜୀବନର ଶେଷ ମୁହୂର୍ତ୍ତରେ ଆମେ ବି ଏ ରାଜ୍ୟର ସ୍ୱାଭିମାନ ପାଇଁ, ଏ ରାଜ୍ୟର ସ୍ୱାର୍ଥ ପାଇଁ, ଏ ରାଜ୍ୟ ଯୁବପିଢ଼ିର ଭବିଷ୍ୟତ ପାଇଁ ଆମର ବି ଦାୟିତ୍ୱବୋଧ ଅଛି, ଆମର ବି କିଛି କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟକୁ ସମ୍ପାଦନ ନ କରିକି ଆମେ କେବେ ଚୁପ୍ ହେଇକି ବସିପାରିବୁ ନାହିଁ। ସେ ଆମ ସମସ୍ତଙ୍କ ପାଇଁ ବଡ଼ କଥା। ମାତ୍ର 4-5 ଦିନ ପରିଶ୍ରମ ଭିତରେ ଓଡ଼ିଶାର ମୁଁ ଆଜି ଦେଖିଲି, ମୟୂରଭଞ୍ଜ ଜିଲ୍ଲା, କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲା, ମାଲକାନଗିରି ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସବୁ ଜିଲ୍ଲା ପ୍ରାୟ ଆସିଛନ୍ତି ସମସ୍ତେ। ଖାଲି ଖବର ଦେବାର ଆସିଛନ୍ତି, କେହି ଆମେ କୁଆଡ଼େ ବୁଲିନୁ, କେହି କୁଆଡ଼େ ଯାଇନୁ, କିନ୍ତୁ ଖବରଟା ବ୍ୟାପକ ଭାବରେ ଏତେ ପରିମାଣରେ ଯାଇଛି ଯାହା ଗାଁ ଗଣ୍ଡା ଭିତରକୁ ପହଞ୍ଚି ଯାଇଛି ଯେ କଣଟା ହବ, ଆମେ ସମସ୍ତେ ଯିବୁ। ଏଇ ଯୋଉ ଚିନ୍ତା, ଆଜି ଏକ ନୂଆ ଚିନ୍ତା ଲୋକଙ୍କ ମନରେ ଉଦୟ ହେଇଛି। ମୁଁ ଜାଣିନି ଭବିଷ୍ୟତ କଣ ହବ, କିନ୍ତୁ ଏତିକି ବାବଦରେ ମୁଁ ଆଶାବାଦୀ। ଏକ ପରୀକ୍ଷାର ସମୟ ଆମ ସମସ୍ତଙ୍କ ପାଇଁ। ମୋର ଏତିକି ଆଶା ଯେ ପରୀକ୍ଷା ସେଣ୍ଟରକୁ ଯେମିତି ପିଲା ଗଲାବେଳେ ଛାତି ଟିକେ ମନରେ ଥାଏ, ଆଜି ସବୁ ପ୍ରଶ୍ନ ଉତ୍ତର ଦେଇପାରିବି କି ନାହିଁ। ମୋର କିନ୍ତୁ ଆଜି ସେ ଚିନ୍ତା ମନରେ ନାହିଁ।
ଆଜି ମୋର ଏତିକି ଚିନ୍ତା ଦୂର ହେଇଯାଇଛି ଯେ ଆଜିର ଏ ଯୋଉ ପରୀକ୍ଷା ହେଲା, ଏଥିରେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଭବିଷ୍ୟତରେ ଓଡ଼ିଶା ଲୋକ, ଓଡ଼ିଶାବାସୀ ସମର୍ଥ।